ଡଲଫିନ୍ ନାମକ ନାଇଟ୍ ଏକ୍ସପ୍ରେସ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଚାଳକଙ୍କର ମୃତ୍ୟୁ ହୋଇଯାଇଛି। ବସ୍ଟି ରାୟପୁରରୁ ଭୁବନେଶ୍ୱର ଆସୁଥିବା ବେଳେ ଭୋର ପ୍ରାୟ 4ଟା ବେଳେ ରାସ୍ତାରେ ଠିଆ ହୋଇଥିବା ଏକ ବାଲି ବୋଝେଇ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅଧିକ ଆଲୋଚନା କରିବା, ସହଯୋଗୀ ଭିକାରୀ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଭିକାରୀ, ପୁରା ଦୁର୍ଘଟଣା ଘଟିଲା କେମିତି ଏବଂ ବର୍ତ୍ତମାନର ଅବସ୍ଥା କ'ଣ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯେ 55 ନମ୍ବର ଜାତୀୟ ରାଜପଥର ଜରପଡା ଥାନା ସମ୍ମୁଖରେ ଭୋର ଭୋର ପ୍ରାୟ 4ଟାରୁ 4:30 ଭିତରେ ଗୋଟେ ଦୁର୍ଘଟଣା ଘଟିଛି, ଯୋଉଟା କି ଛତିଶଗଡ଼ ରାୟପୁର ଡଲଫିନ ନାମକ ଏକ ନାଇଟ୍ ଏକ୍ସପ୍ରେସ ଯାତ୍ରୀବାହୀ ବସ୍ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ସେତେବେଳେ ରାସ୍ତାରେ ଗୋଟେ ବାଲି ବୋଝେଇ ହାଇୱା ଟ୍ରକ୍ ଠିଆ ହେଇଥିଲା। ସେ ଟ୍ରକର ଚକା ଫାଟି ଯାଇଥିବାରୁ ସେ ସେଠି ଠିଆ ହେଇଥିଲା। ବସ୍ ଚାଳକ ଭାରସାମ୍ୟ ହରେଇକି ଦ୍ରୁତ ଗତିରେ ବାଲି ବୋଝେଇ ଟ୍ରକକୁ ପଛରୁ ଧକ୍କା ଦେଇଥିଲେ। ତେଣୁ ସେତେବେଳେ ପୁରା ବସଟି ଏତେ ସ୍ପିଡ ଥିଲା ବସର ଯେ ବସ୍ ଚୁରମାର ହେଇଯାଇଥିଲା ଏବଂ ଘଟଣାସ୍ଥଳରେ ଚାଳକଙ୍କ ମୃତ୍ୟୁ ହୋଇଥିଲା। 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ ଏବଂ ସେମାନଙ୍କ ମଧ୍ୟରୁ ସାମାନ୍ୟ ଆହତ ହୋଇଥିବା ଯାତ୍ରୀମାନଙ୍କୁ ଫାଷ୍ଟ ଏଡ୍ କରିକି ଛାଡି ଦିଆଯାଇଛି। ଆଉ 5ରୁ 10 ଖଣ୍ଡେ ଯାତ୍ରୀ ଥିବେ, ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ସମସ୍ତଙ୍କର କଣ୍ଡିସନ ଠିକ ଅଛି ବୋଲି ଯାହା ହସ୍ପିଟାଲ କର୍ତ୍ତୃପକ୍ଷ
ନିହାତି, କିନ୍ତୁ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା ତାର ତଦନ୍ତ କରାଯିବା ଆବଶ୍ୟକତା ରହିଛି। ଜଣଙ୍କର ମୃତ୍ୟୁ ମାନେ ଚାଳକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ଭିକାରୀ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବାଲି ବୋଝେଇ ଟ୍ରକକୁ ପଛରୁ ଧକ୍କା ଦେଇଥିଲା ଯାତ୍ରୀବାହୀ ବସ୍ଟି, ଯାହାଫଳରେ ବସ୍ ଚାଳକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି ଏବଂ ବାକି ଆହତମାନଙ୍କର ଚିକିତ୍ସା କରାଯାଉଛି।